ସିଭିକ୍ ଆକ୍ସନ କାର୍ଯ୍ୟକ୍ରମ ସରକାରୀ ଉଚ୍ଚ ବିଦ୍ୟାଳୟ କାଶୀପୁରଠାରେ। ଫୁଲବାମା ଆକ୍ରମଣରେ ସହିଦ ଯବାନଙ୍କ ସ୍ମୃତିରେ BSF 68 battalion eco company କାଶୀପୁର ତରଫରୁ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ 400ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ନେଇ ଏକ ପ୍ରତିଯୋଗିତା ରୂପେ ସିଭିକ୍ ଆକ୍ସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭାଷଣ, ସାଧାରଣ ଜ୍ଞାନ, ଭାଷା ଓ ସଙ୍ଗୀତ ପ୍ରତିଯୋଗିତାରେ ବିଦ୍ୟାଳୟର ଅନେକ ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ଏହି ପ୍ରତିଯୋଗିତାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ସମସ୍ତ ଶିକ୍ଷକ ବୃନ୍ଦ ଉପସ୍ଥିତ ଥିଲେ। ଫୁଲବାମା ଆକ୍ରମଣର ଏକ ସଂକ୍ଷିପ୍ତ ସ୍ମୃତିର ବିବରଣୀକୁ ଶିକ୍ଷକମାନେ ନିଜ ଛାତ୍ରଛାତ୍ରୀଙ୍କୁ ଅବଗତ କରାଇଥିଲେ। ଏହିଭଳି BSF 68 BN sub inspector Shri Rajesh Kumar Mehta ଓ ଏସ୍ଆଇ ଶ୍ରୀ ପିପି ଗୌର 2019 ଫେବୃଆରୀ 14ର ଫୁଲବାମା ଆକ୍ରମଣରେ ପ୍ରାଣ ଆହୁତି ଦେଇଥିବା ଅମର ଯବାନଙ୍କ ବିଷୟରେ ଛାତ୍ରଛାତ୍ରୀଙ୍କ ଗହଣରେ ଆଲୋଚନା କରିଥିଲେ ଏବଂ ଛାତ୍ର ବୟସରେ କେମିତି ଦେଶାତ୍ମକ ମନୋବୃତ୍ତି ଆସିବ ଓ ଦେଶ ସେବାରେ କାର୍ଯ୍ୟ କରିବେ ଏବଂ ଦେଶର ଏକ ଦକ୍ଷ ନାଗରିକ ହୋଇପାରିବେ, ଏହା ଉପରେ ଉଦ୍ବୋଧନ ଦେଇଥିଲେ। ଶେଷରେ ପ୍ରତିଯୋଗିତାରେ ଭାଗ ନେଇଥିବା କୃତିତ୍ୱ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମଟିକୁ ସଫଳତା ପୂର୍ବକ ଭାବେ ଏଏସ୍ଆଇ ପୁରୁଷୋତ୍ତମ ଲାଲ, କନେଷ୍ଟବଲ ଏ ସୁଧାକର ଓ କମ୍ପାନୀ ମିଳିତ ସହଯୋଗରେ ସମ୍ପାଦିତ କରାଯାଇଥିଲା। କାଶୀପୁରରୁ ଅଞ୍ଜନ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।